କାହିଁକି ହାରିଲା ବିଜୁ ଜନତା ଦଳ? ଏଇ କିଛି ଦିନ ତଳେ, ଅର୍ଥାତ୍ ଗୋଟିଏ ଦୁଇ ଦିନ ତଳେ ଆମେ ଦେଖିଥିଲେ ଯେ ପ୍ରଦୀପ ମାଝୀ, ବିଜେଡି ନେତା, ନବରଙ୍ଗପୁରରୁ ଲୋକସଭା ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ସେ ତିନୋଟି କାରଣ କହିଥିଲେ। ଗୋଟିଏ ଥିଲା ମେଣ୍ଟ ଚର୍ଚ୍ଚା। ବିଜେପି ଓ ବିଜେଡି ଭିତରେ ମେଣ୍ଟ ଚର୍ଚ୍ଚା ଯାହା ହୋଇଥିଲା, ତାହା ମାଇନରିଟି ଭୋଟକୁ କୋଉଠି ନା କୋଉଠି ମାଇନସ୍ କରିବାରେ ଗୋଟିଏ ବଡ଼ ପଏଣ୍ଟ ରଖିଥିଲା। ଦ୍ୱିତୀୟ କଥା କହିଥିଲେ ଯେ ଦଳ ଭିତରେ ଯେଉଁ ଅନ୍ତଃକନ୍ଦଳ ଥିଲା ଏବଂ ରଣକୌଶଳରେ ଅଭାବ ଥିଲା। ଆମେ ବିଭିନ୍ନ ବିଭିନ୍ନ ସମୟରେ ବିଜେଡିର ଭିନ୍ନ ଭିନ୍ନ ନେତାଙ୍କର ହାରିବାକୁ ନେଇ ଭିନ୍ନ ଭିନ୍ନ କାରଣ କଥା ଶୁଣିଛେ। ଆଜିର ଯାହା ଚର୍ଚ୍ଚାର ବିଷୟ ରହିଛି, ନେତା କହିଲେ ବିଜେଡି ପରାଜୟର କାରଣ। ଅବିନାଶ ସାମଲ ଢେଙ୍କାନାଳରୁ ବିଜୁ ଜନତା ଦଳ ଟିକେଟରେ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଆଜି ଯେତେବେଳେ ଶଙ୍ଖ ଭବନ ଆସିଥିଲେ, ସେ ସମୟରେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ ବିଜେଡି ପରାଜୟର ବିଭିନ୍ନ କାରଣ କହିଥିଲେ। ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି ଯେ ବିଜୁ ଜନତା ଦଳର 27 ତାରିଖରେ ଗୋଟିଏ ବୈଠକ ଅଛି। ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ସେମାନେ ଆସିବେ, ଜିଲ୍ଲା ସଭାପତି ଆସିବେ। ପୂର୍ବରୁ ମଧ୍ୟ ଜିଲ୍ଲା ୱାରି ମିଟିଂ ହେଉଛି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି। ୟାରି ଭିତରେ ଯେଉଁ କଥା କହିଛନ୍ତି ଯିଏ ଢେଙ୍କାନାଳରୁ ବିଜେଡି ଟିକେଟରେ ଲୋକସଭା ପ୍ରାର୍ଥୀ ଥିଲେ ଅବିନାଶ ସାମଲ, ସେ କହିଛନ୍ତି ଯେ ଅଧିକ ଆତ୍ମବିଶ୍ୱାସ ପ୍ରଥମ କାରଣ ହେଉଛି ଯେ ଜିତିବା ପାଇଁ ଯେଉଁ ଅଧିକ ଆତ୍ମବିଶ୍ୱାସ ଥିଲା, ତାହା ହେଉଛି ଗୋଟିଏ ପ୍ରଥମ କାରଣ। ନିର୍ବାଚନ ସମୟରେ ସମନ୍ୱୟର ଅଭାବ ରହିଲା, ଯେଉଁ କୋଅର୍ଡିନେସନର କଥା କୁହାଯାଉଛି, ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ, ଉପରୁ ଗ୍ରାଉଣ୍ଡ ଲେଭେଲ ଯାଏ ଯେଉଁ କୋଅର୍ଡିନେସନ ରହିବା କଥା, କୋଉଠି ନା କୋଉଠି ସେଠି ଅଭାବ ଥିଲା। ଦଳର ବରିଷ୍ଠ ନେତା ଏକାଠି ହୋଇନଥିଲେ। ଆମେ ଦେଖିଛେ ଯେ ଦଳର ବରିଷ୍ଠ ନେତା ଏକାଠି ହୋଇନଥିଲେ, ଟିକେଟ କିଛି ଲୋକଙ୍କର କଟିଥିଲା, କିଛି ବରିଷ୍ଠ ନେତାଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ସେଥିରେ ବଦଳ କରାଯାଇଥିଲା। ମୁଁ ଯଦି ଆପଣଙ୍କୁ ମନେ ପକେଇବି, ଆପଣ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରନ୍ତୁ, ଯୋଉଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ଥିଲା, ସେ କୋଉଠି ଲଢ଼ିବେ, ସେଠି ମଧ୍ୟ ଗୋଟିଏ ପରିବର୍ତ୍ତନ ଆସିଥିଲା। ରେଢ଼ାଖୋଲ ଏବଂ ସମ୍ବଲପୁରକୁ ନେଇ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଟିକେଟ କାଟିଥିଲା ବିଜୁ ଜନତା ଦଳ ସମ୍ବଲପୁରରେ। ଇଏ ଆଉ ଗୋଟିଏ ଯେ ସରକାର ବିରୋଧୀ ହାୱା, 25 ବର୍ଷର ସରକାର, ସରକାର ବିରୋଧୀ ହାୱା ମଧ୍ୟ ଥିଲା ଏବଂ ଆପଣ ଦେଖିଥିବେ ଯେ ବିଜେଡିକୁ କିଭଳି ଭାବେ ସେ ସମୟର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେପି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲା। ସରକାରୀ ବିରୋଧୀ ଗୋଟିଏ ହାୱା ଥିଲା ଏବଂ 25 ବର୍ଷର ସରକାରରେ ଯେଉଁ ସବୁ ପଏଣ୍ଟ ଗୁଡ଼ିକ ଥିଲା, ଦୁର୍ବଳ ପଏଣ୍ଟ, ଯାହାକୁ ନେଇ ବିଜୁ ଜନତା ଦଳ କାମ କରିନଥିଲା, ସେ ସବୁକୁ ନେଇ ବିଜେପି ଲଗାତାର ଭାବେ ବିଜେଡିକୁ ଟାର୍ଗେଟ କରୁଥିଲା ଏବଂ ସରକାରୀ ବିରୋଧୀ ହାୱା ଥିଲା ବା ସେତେବେଳର ବିଜେଡି ସରକାର ବିରୋଧରେ ଗୋଟେ ହାୱା ଥିଲା, ତାହା ଅନ୍ୟତମ କାରଣ। ସୋସିଆଲ ମିଡିଆ ବିନିଯୋଗରେ ବିଫଳ। ଆପଣ ଲକ୍ଷ୍ୟ କରିଥିବେ ଯେ ସୋସିଆଲ ମିଡିଆରେ ମାଳ ମାଳ ଆକାଉଣ୍ଟ ଖୋଲା ଯାଇଥିଲା। ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ପରସ୍ପର ପରସ୍ପରକୁ ଟାର୍ଗେଟ କରୁଥିଲେ। ମିମ୍ସ ଆସୁଥିଲା, ପୋଷ୍ଟ ଆସୁଥିଲା, ଲେଖା ଆସୁଥିଲା, ଭିଡିଓ ଆସୁଥିଲା। କୋଉଠି ନା କୋଉଠି ସୋସିଆଲ ମିଡିଆକୁ ୟୁଜ୍ କରି ଯେଉଁଭଳି ଭାବେ ନିର୍ବାଚନରେ ବର୍ତ୍ତମାନ ସୋସିଆଲ ମିଡିଆର ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଜନୀତି କ୍ଷେତ୍ରରେ ଆପଣ ଏକ୍ସର କଥା କୁହନ୍ତୁ ବା ଫେସବୁକ୍ କଥା କୁହନ୍ତୁ, ଫେସବୁକ୍ ପେଜ୍ କଥା କୁହନ୍ତୁ, ୟୁଟ୍ୟୁବ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ଏସବୁ ଜିନିଷର ବା ସୋସିଆଲ ମିଡିଆର ଯେଉଁ ଟ୍ରେଣ୍ଡ ରହିଥିଲା, ତାକୁ ୟୁଜ୍ କରିବାରେ ବିଜୁ ଜନତା ଦଳ କୋଉଠି ନା କୋଉଠି ବିଫଳ ହୋଇଛି। ଶେଷ 2ରୁ 3 ମାସ ଯଥେଷ୍ଟ କାମ ହେଲାନି, ଅର୍ଥାତ୍ ଯେଉଁ ସବୁ କାମ ହବା କଥା ଲାଷ୍ଟ ମୋମେଣ୍ଟରେ, ଯେଉଁ ଗତିରେ କାମ ହବା କଥା, ଯେତେ ଜୋରରେ କାମ ହବା କଥା ଦଳ ପକ୍ଷରୁ, କୋଉଠି ନା କୋଉଠି ତା ଦେହରେ ମଧ୍ୟ ତ୍ରୁଟି ରହିଲା। ପାର୍ଟି ସୁପ୍ରିମୋ ସବୁ ଅଞ୍ଚଳକୁ ଗଲେ ନାହିଁ। ଆପଣମାନେ ଦେଖିଥିବେ ପାଣ୍ଡିଆନ, ସେତେବେଳର ବିଜେଡିର ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଗଲା, ସିଏ ନବୀନ ବାବୁଙ୍କର ଗୋଟିଏ ଚଳନ୍ତି ପ୍ରତିମା ସ୍ୱରୂପ ବାହାରକୁ ବାହାରିଲେ। କୋଉଠି ନା କୋଉଠି ଓଡ଼ିଆ ଲୋକ ତାଙ୍କୁ ଗ୍ରହଣ କଲେନି। ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠେଇଲା ଭାରତୀୟ ଜନତା ପାର୍ଟି, ଯୋଉଟା ବିଜୁ ଜନତା ଦଳ ପାଇଁ ଗୋଟିଏ ଆପଣ କହିପାରିବେ ବିଜୁ ଜନତା ଦଳ ହାରିବାର ଗୋଟିଏ ଅନ୍ୟତମ କାରଣ ହୋଇପାରେ। ମଇଦାନକୁ ଯାଇଥିଲେ ମନୋବଳ ବଢ଼ିଥାନ୍ତା। ଯେହେତୁ ନବୀନ ବାବୁ ଗଲେନି, ନବୀନ ପଟ୍ଟନାୟକ ଗଲେନି, ସେଥିପାଇଁ ମଇଦାନକୁ ଯଦି ନବୀନ ବାବୁ ଯାଇଥାନ୍ତେ ଲୋକଙ୍କର ମନୋବଳ ବଢ଼ିଥାନ୍ତା। ମୁଁ ପୁଣି ଥରେ ମନେ ପକାଇ ଦେଉଛି, ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ, ଏଇ କିଛି ଦିନ ତଳେ କୁଜଙ୍ଗରେ ଯେତେବେଳେ ଗୋଟିଏ ବିରୋଧ ପ୍ରଦର୍ଶନ ସଭା ମଞ୍ଚରେ ଥିଲେ, ସେ କହିଲେ ଯଦି 7ଟି ଜାଗାରେ ଉପନିର୍ବାଚନ ହୁଏ, ଯାହାକୁ ନେଇ ଗୋଟିଏ ମାମଲା କୋର୍ଟରେ ରହିଛି, ନବୀନ ବାବୁ ହାତ ହଲେଇ ଦେଲେ ବିଜେଡି ଜିତିଯିବ। କୋଉଠି ନା କୋଉଠି ଏବେ ବି ବିଜେଡିର ନେତାଙ୍କ ମନରେ ଗୋଟିଏ ଭରସା ରହିଛି ଯେ ନବୀନ ବାବୁ ଯଦି ମଇଦାନକୁ ଯାଇଥାନ୍ତେ ତାହେଲେ ମନୋବଳ ବଢ଼ିଥାନ୍ତା ଏବଂ ଆହୁରି ଭୋଟ ବଢ଼ିଥାନ୍ତା। 25 ବର୍ଷର କାମକୁ ହାଇଲାଇଟ୍ କରିପାରିଲାନି ବିଜେଡି। ଦୀର୍ଘ 25 ବର୍ଷର ସରକାର, ରାଜ୍ୟରେ ଯେଉଁ ସବୁ ଅଗ୍ରଗତି ହୋଇଛି, ଯେଉଁ ଉନ୍ନତି ହୋଇଛି, ତାକୁ ହାଇଲାଇଟ୍ କରିପାରିଲା ନାହିଁ। କିନ୍ତୁ ଯାହା ଅବିନାଶ ସାମଲ କହୁଛନ୍ତି ଯେ ବିଜେପି କିଛି ନ କରି ଯେଉଁ ହାଇଲାଇଟ୍ କଲା, ଯାହାଫଳରେ କି ଲୋକ ତାକୁ ଗ୍ରହଣ କଲେ, କୋଉଠି ନା କୋଉଠି ତା ତୁଳନାରେ 25 ବର୍ଷ ସରକାରରେ ରହି ବିଜୁ ଜନତା ଦଳ ଏସବୁ କରିପାରିଲାନି, 25 ବର୍ଷର କାମକୁ ହାଇଲାଇଟ୍ କରିପାରିଲାନି, ଲୋକଙ୍କ ପାଖରେ ପହଞ୍ଚେଇ ପାରିଲାନି। ଏବଂ ଅନ୍ୟତମ କାରଣ କହିଛନ୍ତି ଯେ ଯେଉଁ ସୋସିଆଲ ମିଡିଆ ନିର୍ବାଚନ ସମୟରେ ବହୁତ ଆକ୍ଟିଭ ଥିଲା, ବିଜେଡି ଏଗେନଷ୍ଟରେ ଯେତେବେଳେ ମାଳ ମାଳ ସୋସିଆଲ ମିଡିଆ ପୋଷ୍ଟ ପଡୁଥିଲା, ତାକୁ କାଉଣ୍ଟର କରିବା ପାଇଁ ଲୋକ ନଥିଲେ, ଯାହାଫଳରେ କି 25 ବର୍ଷର କାମ ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚି ପାରିନଥିଲା। କର୍ମୀଙ୍କୁ ଶେଷ ଭାଗରେ ଅଧିକ କାମ କରିବାର ଥିଲା, କୋଉଠି ନା କୋଉଠି କର୍ମୀଙ୍କ ଭିତରେ ବି ଗୋଟିଏ ଫାଟ ସୃଷ୍ଟି ହୋଇଥିଲା। ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳର ପଦଯାତ୍ରା ସମୟର କଥା ଦେଖନ୍ତୁ, ଟିକେଟ ବଣ୍ଟନର କଥା ଦେଖନ୍ତୁ, ନେତା ଯେତେବେଳେ ଡିଭାଇଡ ହେଇଯାଉଥିଲେ ସେତେବେଳେ କର୍ମୀ ଡିଭାଇଡ ମଧ୍ୟ ହେଇଯିବା ଗୋଟିଏ ସ୍ୱାଭାବିକ କଥା। ଶେଷ ଭାଗରେ ଅଧିକ କାମ କଲେନି କର୍ମୀ, ଯାହାଫଳରେ କି ବିଜୁ ଜନତା ଦଳ ହାରିଲା। ଗ୍ରାଉଣ୍ଡ ଇନଫର୍ମେସନକୁ ଅଣଦେଖା କରାଗଲା। ଯେତେବେଳେ ଗ୍ରାଉଣ୍ଡ ଲେବୁଲରୁ ଯେଉଁ ଇନଫର୍ମେସନ ଆସିଛି ତାକୁ ଅଣଦେଖା କରାଯାଇଛି, ତାକୁ ବାଦ ଦିଆଯାଇଛି ବୋଲି ମଧ୍ୟ କହୁଛନ୍ତି ଅବିନାଶ ସାମଲ। ନିର୍ବାଚନରେ ରଣକୌଶଳର ମଧ୍ୟ ଅଭାବ ରହିଲା। ନିର୍ବାଚନୀ ରଣକୌଶଳର ଯାହା ଥିଲା, ଯାହା ଷ୍ଟ୍ରାଟେଜି ପ୍ଲାନ୍ ଥିଲା, ସେଠି କୋଉଠି ନା କୋଉଠି ଗୋଟିଏ ଅଭାବ ରହିଲା। ଏ ସବୁ ଥିଲା ଚର୍ଚ୍ଚାର ବିଷୟ। ଅବିନାଶ ସାମଲ ଯେତେବେଳେ କହିଛନ୍ତି, ସେ ବିଜେଡିର ପରାଜୟର ଅନେକ ଗୁଡ଼ିଏ କାରଣ କହିଛନ୍ତି ଯେ ନେତା କହିଲେ ବିଜେଡି ପରାଜୟର କାରଣ କ'ଣ, ଏ ସବୁ ତମାମ ବିଷୟରେ ମୁଁ ଆଲୋଚନା କରୁଥିଲି, ଆପଣଙ୍କୁ ଉଦାହରଣ ମଧ୍ୟ ଦେଉଥିଲି ଯେ କିଭଳି ଭାବେ ବିଜେଡିର ପରାଜୟର କାରଣ ନେତାମାନେ ଧୀରେ ଧୀରେ କହିବା ଆରମ୍ଭ କରିଛନ୍ତି। ବିଜେଡି ମଧ୍ୟ ଗୋଟିଏ କମିଟି ବସେଇବା ପାଇଁ ଯୋଜନା ରଖିଛି, ଯେଉଁଥିରେ କାହିଁକି ବିଜୁ ଜନତା ଦଳ ହାରିଲା ତାର ପୋଷ୍ଟମର୍ଟମ ହେବ ବା ତାର କାରଣ ଖୋଜା ଚାଲିବ। କିନ୍ତୁ ତା ପୂର୍ବରୁ ଯେଉଁ ଭିନ୍ନ ଭିନ୍ନ ନେତାଙ୍କର ଇଏ ଆମେ କହିପାରିବା, ଇଏ ଯୁବ ନେତା ବିଜୁ ଜନତା ଦଳର, ସେ ଯେଉଁ କଥା କହୁଛନ୍ତି, ଯେଉଁ ସବୁ ପଏଣ୍ଟ ରଖୁଛନ୍ତି, ତାହା ମଧ୍ୟ ଗୋଟିଏ ଭ୍ୟାଲିଡ ପଏଣ୍ଟ ବୋଲି ଆମେ କହିପାରିବା। ଅନେକ କାରଣ ସେ କହିଛନ୍ତି ଯେଉଁଥିପାଇଁ ବିଜୁ ଜନତା ଦଳ 2024 ନିର୍ବାଚନରେ ପରାଜୟ ବରଣ କଲା ଏବଂ ବରିଷ୍ଠ ନେତାମାନଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ରହିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏଇଠି ସେ ଲେଖିଛନ୍ତି ଯେ ଦଳର ବରିଷ୍ଠ ନେତା ଏକାଠି ହୋଇନଥିଲେ, ବରିଷ୍ଠମାନଙ୍କୁ ଆମେ ଦେଖିବାକୁ ପାଇନଥିଲୁ। 2024 ନିର୍ବାଚନ ପ୍ରଚାର ସମୟରେ କୁହାଗଲା ଯେ ବରିଷ୍ଠ ନେତା ଆଗକୁ ଆସିଲେନି, ବରିଷ୍ଠ ନେତାଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ବିଜୁ ଜନତା ଦଳ ପରାଜୟର ସ୍ୱାଦ ଚାଖିଛି 2024ରେ। ଇଏ ଥିଲା ଅବିନାଶ ସାମଲ ଯେଉଁ କଥା କହୁଥିଲେ। ମୁଁ ଆପଣମାନଙ୍କ ସମ୍ମୁଖରେ ସେ ସବୁ ପଏଣ୍ଟ ରଖିଛି, ତାର ଉଦାହରଣ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।